ବରଗଡ ଯାଇକରି ଭିନ୍ ଭିନ୍ ବିକାଶ ମୁଲକ କାମର ସମୀକ୍ଷା କରିଛନ୍ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଶ୍ରୀ ଅସିତ କୁମାର ତ୍ରିପାଠୀ। ଜିଲ୍ଲାର ବିକାଶ ଲାଗି କେନ୍ତା ହିସାବେ କାମ କରାଯିବାର ଦରକାର ସେ ଉପରେ ବି କହିଛନ୍ ଶ୍ରୀ ତ୍ରିପାଠୀ। ବରଗଡ ଜିଲ୍ଲାର ପାଇକମାଲ ଆର୍ ଝାରବନ୍ଦର ଭିନ୍ ଭିନ୍ ଅଞ୍ଚଳ ଯାଇକରି ଭିନ୍ ଭିନ୍ ବିକାଶ ମୂଳକ ପ୍ରକଳ୍ପ ବୁଲି ଦେଖିଥିଲେ। ଇ ସମୟାନେ ପାଇକମାଲ ବ୍ଲକର ମାଣ୍ଡୋସିଲର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ବିହନ ପ୍ରକ୍ରିୟାକରଣ କେନ୍ଦ୍ର, ଛେଦଗାଁ ପଞ୍ଚାୟତର ପରସଖଣ୍ଡି ଗାଁର ପୁଷ୍ପଲତା ସାହୁଙ୍କର ଛେଲ ପାଳନ କେନ୍ଦ୍ର ଆର୍ ଝାରବନ୍ଦ ବ୍ଲକର ଚଣ୍ଡିଭଟା ଗାଁର ଓରମାସ ତରଫୁ କରାଯାଇଥିବାର କଲା ଧାନ ଆର୍ ମାଣ୍ଡିଆ ପ୍ରୋତ୍ସାହନ କେନ୍ଦ୍ର ବାଗିର ସବୁ ଜାଗା ବୁଲି ଦେଖିଥିଲେ। ମାଣ୍ଡୋସିଲର ବିହନ ପ୍ରକ୍ରିୟାକରଣ କେନ୍ଦ୍ରର ଚାଷୀଙ୍କୁ ସରକାର 40% ରିହାତି ନେଇ ଇ ପ୍ରକଳ୍ପ ଦେଇଥିବାର ବେଲକି ପରସଖଣ୍ଡି ଗାଁନେ ଛେଲ ରଖବାର୍ ଲାଗି ପୁଷ୍ପଲତା ସାହୁ 50% ରିହାତି ପାଇଛନ୍। ତାଙ୍କର ଛେଲ ପାଳନ କେନ୍ଦ୍ରନେ ଇହାଦେ 300ଟା ଛେଲ ରହିଥିବାର ବେଲକେ ଆଗକେ ଆହୁରି ବଢ଼ବା ବୋଲିକରି ତାଙ୍କର ଆଶ। ଇଥିର୍ ଲାଗି ତାଙ୍କର କୁଟୁମ୍ବର ଲୋକଙ୍କର ଆର୍ଥିକ ସ୍ଥିତି ଭଲ୍ ହେବାର ସାଙ୍ଗେ ଅଲଗା ମାନଙ୍କର ଲାଗି ବି ଉଦାହରଣ ପାଲଟି ପାରିଛନ୍ ସେ। ଇ ସମୟାନେ ଶ୍ରୀ ତ୍ରିପାଠୀଙ୍କର ସାଙ୍ଗେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ପଦମପୁର କୃଷି ଜିଲ୍ଲା ଅଧିକାରୀ, ବରଗଡ଼ ସହକାରୀ କୃଷି ନିର୍ଦ୍ଦେଶକ, ମୁଖ୍ୟ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ, ଡେପୁଟି ସିଇଓ ଓରମାସ, ପାଇକମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପାଇକମାଲ ଆର୍ ଝାରବନ୍ଦ ଆର୍ ଅଲଗା ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବି ତାଙ୍କର ସାଙ୍ଗେ ସାମିଲ ହେଇଥିଲେ।